ଶିଶିର କୁମାର ନାୟକ, ସାଧାରଣ ସମ୍ପାଦକ, ଫଟୋଗ୍ରାଫର୍ସ ମହାସଂଘ ଅଫ୍ ଓଡ଼ିଶା। ଆମର ଓଡ଼ିଶାରେ ଜିଲ୍ଲା ଏବଂ ଲୋକାଲ ସ୍ତରରେ 38ଟା ସଂଗଠନ ମିଶି ଫଟୋଗ୍ରାଫର୍ସ ମହାସଂଘ ଅଫ୍ ଓଡ଼ିଶା ଗଠିତ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏବଂ ଫଟୋଗ୍ରାଫରମାନଙ୍କ ଦ୍ୱାରା ସେଭେନ୍ଥ ଏଡିସନ, ସପ୍ତମ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଓଡ଼ିଶା Photo Fair, Campus to SOA Convention Centre, Kalinga ନଗରରେ 17, 18, 19 3 ଦିନ ଧରି ହେଉଛି ଏବଂ ଏଥିରେ ଓଡ଼ିଶାରୁ ଗ୍ରାସ୍ ରୁଟ୍ରୁ ପାଖାପାଖି 8,000, 9,000 ପାଖାପାଖି ଫଟୋଗ୍ରାଫର ଯୋଗ ଦେବେ ଏବଂ ବହୁତ ନାମୀ ଦାମୀ କମ୍ପାନୀର ବାହାରୁ ଆସୁଛନ୍ତି ନ୍ୟାସନାଲ ଲେଭେଲରୁ ଏବଂ ସେମାନେ ସେମାନଙ୍କର ପ୍ରଡକ୍ଟ ଶୋ କରିବେ ଏବଂ ଯେଉଁ ଫଟୋଗ୍ରାଫର ମାନେ ଆସିବେ, ସେ ନିଜ ହାତରେ ଏବଂ ନିଜ ପାଖରେ ସବୁ ପ୍ରଡକ୍ଟ ପାଇବେ ଏବଂ ତାର ସୁବିଧା ସୁଯୋଗ ଉପଭୋଗ କରିବେ। ଏବଂ ଆମର ଯେଉଁ ଫଟୋଗ୍ରାଫର ମାନେ ଦୀର୍ଘ 70 ବର୍ଷ ଧରି ଏ ପ୍ରଫେସନରେ ରହି ଏବେ ଅବସର ନେଇଛନ୍ତି, ଆମେ ତାଙ୍କ ପାଇଁ ଗୋଟେ ସମ୍ମାନିତ ଯୋଜନା ରଖିଛୁ। ପାଖାପାଖି 20-22 ଜଣ ଓଡ଼ିଶାରୁ ବିଶିଷ୍ଟ ଫଟୋଗ୍ରାଫର ଆସୁଛନ୍ତି କି ତାଙ୍କୁ ଆମେ ସମ୍ମାନ କରିବୁ। ଆଉ ଆମର ଲକ୍ଷ୍ୟ ହେଉଛି, ଯେତେବେଳେ ଆଗରୁ ବମ୍ବେ, ଦିଲ୍ଲୀ, କାଲକାଟାରେ ଫଟୋ ଫେୟାର ହେଉଥିଲା, ଗ୍ରାସ୍ ରୁଟ୍ରୁ ଫଟୋଗ୍ରାଫର ମାନେ ଯାଇପାରୁନଥିଲେ ଏବଂ ସେଇ ଜିନିଷଟାକୁ ବମ୍ବେ, ଦିଲ୍ଲୀରେ ଯାହା ସବୁ ହେଉଥିଲା, ଆମେ ସେଟାକୁ ଆଣି ସେମାନଙ୍କ ପାଖରେ ନିକଟରେ ପହଞ୍ଚାଇବା ପାଇଁ ଭୁବନେଶ୍ୱରରେ ଆମର ପ୍ରୟାସ ଜାରି ରହିଛି। Thank you.
କେବଳ ଫଟୋଗ୍ରାଫି ରହିବ ନା କିଛି ଇକ୍ୱିପମେଣ୍ଟ ରହିବ?
ସବୁ equipment, free service camp, free workshop, ବହୁତ କିଛି ଜିନିଷ ରହିଛି ଏବଂ ଯିଏ କେହି ଫଟୋଗ୍ରାଫର ଆସିବେ, ସେ ତାଙ୍କର ଭରପୁର ଫାଇଦା ନେବେ ଏବଂ ତାଙ୍କ ପ୍ରଫେସନ ପାଇଁ ଭବିଷ୍ୟତରେ କିଛି ମାର୍ଗଦର୍ଶକ ହେଇପାରିବ ବୋଲି ଆମେ ଆଶା କରୁଛୁ।
କିଛି ଶିଖିବାକୁ ମିଳିବ କି ନୂଆ?
ଫ୍ରି ୱାର୍କସପ୍ ଅଛି, ଟ୍ରେନିଂ କ୍ୟାମ୍ପ ଅଛି, ସର୍ଭିସ କ୍ୟାମ୍ପ ଅଛି,